ମୁଁ ପଟ୍ଟାମୁଣ୍ଡ ଯାଇଥିଲି, ପଟ୍ଟାମୁଣ୍ଡରୁ ଆସିକିରି ଦେଖିଲାକୁ ମୋ ଝିଅ ସୁସାଇଡ଼ କରିଛି। ହେଲା କି ଏ ପୁଲିସର ଆମର ଯେଉଁ ଇଏର ତାଙ୍କର ଦୁର୍ବଳତା। ଏ ମାସ 7, 7:30ରେ ମୁଁ ମାନେ ଇଏ କଲା ପରେ ଏବେ ଆସି ପହଞ୍ଚୁଛନ୍ତି। ଏମାନଙ୍କ ଦୁର୍ବଳତା ହେଉଛି ଏଇଆ।
ଆପଣ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିବେ, ଘରେ ପହଞ୍ଚିଥିବେ, ଘର ବନ୍ଦ ଥିଲା ନା ଖୋଲା ଥିଲା?
ବନ୍ଦ ଥିଲା।
କେମିତି କ'ଣ ଆପଣ ଭିତରକୁ ପଶିଲେ?
କବାଟ ତାଡ଼ିକି ମୁଁ ଭିତରକୁ ପଶିଲି।
ପାଖରେ କିଏ ପଡ଼ୋଶୀ ଥିଲେ ନା ଆପଣ ଏକୁଟିଆ ଥିଲେ?
କେହି ନଥିଲେ।
ତାପରେ ଆପଣ କ'ଣ ଦେଖିଲେ, ଝିଅ କୋଉଠି ଥିଲା?
ଝିଅ ଛାତ ଉପରେ କରୁଥିଲା, ସୁସାଇଡ଼ କରିଥିଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି, ଝିଅ ସୁସାଇଡ଼ କରିଦେଇଛି, ଷ୍ଟାଚୁ ହେଇଯାଇଛି ଆଉ।
ତାପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲା, ଆପଣଙ୍କ ଥାନାକୁ ଜଣେଇଥିଲେ ନା ଥାନାକୁ ଜଣେଇ ନାହାନ୍ତି?
ଜଣେଇଥିଲି।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଦାୟୀ, ସେମାନେ କାହିଁକି ଆସୁନାହାନ୍ତି ସେମାନେ ସେ ବୁଝିବେ।
ଆମେ ସେଇ ଜାଗାରେ ଅଛୁ ଯେଉଁ ଜାଗାଟା କି ସେନ୍ସିଟିଭ୍ ଜାଗା, ଗୋଟେ ଅତ୍ୟ ସମ୍ବେଦନଶୀଳ ଘଟଣା ଘଟିଛି। ଏବେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବେ, ଶହ ଶହ ଲୋକ କାନ୍ଦି ହେଇଛନ୍ତି। ଏସ୍ପି ଅଛନ୍ତି, ପଟ୍ଟାମୁଣ୍ଡାଇ ଆଇଆଇସି ଅଛନ୍ତି, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ଅଛନ୍ତି, ଏମିତି ଅନେକ ଥାନା ଷ୍ଟାଫ୍ ଆସି ପହଞ୍ଚି, ବିଳମ୍ବରେ ମଧ୍ୟ ଅନେକ ଥାନା ଷ୍ଟାଫ୍ ଆସି ପହଞ୍ଚନ୍ତି, ତାଙ୍କ ବାପା ମାଆଙ୍କୁ ପଚାରୁଛନ୍ତି, ତଦନ୍ତ ଜାରି ରଖିଛନ୍ତି। ପ୍ରକୃତ ଘଟଣା ହତ୍ୟା ନା ଆତ୍ମହତ୍ୟା ତା ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗୋଟେ 4 ଜଣିଆ ଟିମ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି। ଆମ ପାଖରେ ତାଙ୍କ ବାପା ଅଛନ୍ତି। ଆଜ୍ଞା, ଆପଣ ତ ବାଇଟ୍ ଦେଇଥିବେ ଆମ ପାଖରେ, କ'ଣ କହିବେ, ଝିଅ କେମିତି କ'ଣ ମରିଛି?
ସୁସାଇଡ଼ କରିଛି।
କେମିତି କ'ଣ ଆପଣ କେତେବେଳେ ସକାଳେ କୋଉଠି ଯାଇଥିଲେ, କ'ଣ କରିଥିଲେ?
ମୁଁ ପଟ୍ଟାମୁଣ୍ଡ ଯାଇଥିଲି, ପଟ୍ଟାମୁଣ୍ଡରୁ ଆସିକିରି ଦେଖିଲାକୁ ମୋ ଝିଅ ସୁସାଇଡ଼ କରିଛି। ହେଲା କି ଏ ପୁଲିସର ଆମର ଯେଉଁ ଇଏର ତାଙ୍କର ଦୁର୍ବଳତା। ଏ ମାସ 7, 7:30ରେ ମୁଁ ମାନେ ଇଏ କଲା ପରେ ଏବେ ଆସି ପହଞ୍ଚୁଛନ୍ତି। ଏମାନଙ୍କ ଦୁର୍ବଳତା ହେଉଛି ଏଇଆ।
ଆପଣ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଥିବେ, ଘରେ ପହଞ୍ଚିଥିବେ, ଘର ବନ୍ଦ ଥିଲା ନା ଖୋଲା ଥିଲା?
ବନ୍ଦ ଥିଲା।
କେମିତି କ'ଣ ଆପଣ ଭିତରକୁ ପଶିଲେ?
କବାଟ ତାଡ଼ିକି ମୁଁ ଭିତରକୁ ପଶିଲି।
ପାଖରେ କିଏ ପଡ଼ୋଶୀ ଥିଲେ ନା ଆପଣ ଏକୁଟିଆ ଥିଲେ?
କେହି ନଥିଲେ।
ତାପରେ ଆପଣ କ'ଣ ଦେଖିଲେ, ଝିଅ କୋଉଠି ଥିଲା?
ଝିଅ ଛାତ ଉପରେ କରୁଥିଲା, ସୁସାଇଡ଼ କରିଥିଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲ ଯାଇଥିଲି, ଝିଅ ସୁସାଇଡ଼ କରିଦେଇଛି, ଷ୍ଟାଚୁ ହେଇଯାଇଛି ଆଉ।
ତାପରେ ଦୀର୍ଘ 4 ଘଣ୍ଟା 5 ଘଣ୍ଟା ବିତିଗଲା, ଆପଣଙ୍କ ଥାନାକୁ ଜଣେଇଥିଲେ ନା ଥାନାକୁ ଜଣେଇ ନାହାନ୍ତି?
ଜଣେଇଥିଲି।
କାହିଁକି ଏତେ ଡେରି କାହିଁକି ହେଲା?
ସେମାନେ ଦାୟୀ, ସେମାନେ କାହିଁକି ଆସୁନାହାନ୍ତି ସେମାନେ ସେ ବୁଝିବେ।
ଆପଣ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ ଯେ ଝିଅକୁ ହାରାସମେଣ୍ଟ ହେଉଥିଲା?
6 ମାସ ପୂର୍ବରୁ କରିଥିଲି। ପଲେଇ ବାବୁ ଯିଏ ଥିଲେ ସେ ମୋରି ମାନେ ଏଇ ହାରାସମେଣ୍ଟ କରୁଛୁ ବୋଲି ସେ ମୋତେ ମନା କରିଥିଲେ। ଝିଅ ପୁଅ ସେ ହାରାସମେଣ୍ଟ କରୁଛୁ ବୋଲି ମୁଁ କରିଥିଲି। ସେ କହିଥିଲେ ତମେ ନମ୍ବରକୁ ବ୍ଲକ୍ କରିଦିଅ, ଆଉ ହାରାସମେଣ୍ଟ କରିବନି।
ସେ ଯୋଉ ଫଟୋ ଛାଡ଼ିଥିଲା, କ'ଣ ନ୍ୟୁଡ୍ ଫଟୋ ପୁଅ ଝିଅ ଛାଡ଼ିଥିଲା?
ହଁ।
ଏବେ ବ୍ରେକଅପ୍ ହେଇଯାଇଥିଲା?
ହଁ, ବ୍ରେକଅପ୍ ହେଲା ପରେ ତାଙ୍କର କ'ଣ ହେଇଛି ମୁଁ ଜାଣିନି ତ। ହଁ।
ମୁଁ ଯାହା କହି ରଖିବି, ବର୍ତ୍ତମାନ ଆମେ ନେଉଥିବେ ତାଙ୍କ ବାପାଙ୍କ ସାକ୍ଷାତକାର ନେଉଥିବେ, ତାଙ୍କ ବାପା ଯାହା କହୁଛନ୍ତି କାହିଁକି ଆସିନି, ଆଉ ଏଥିପାଇଁ ସେ ଡାଇରେକ୍ଟ ପୋଲିସକି ମଧ୍ୟ ଦାୟୀ କରୁଛନ୍ତି। ଆମ ପାଖରେ ଅଛନ୍ତି ଗ୍ରାମର କିଛି ବ୍ୟକ୍ତି ଅଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ଘର ଏଇ ଗାଁ?
ଆଜ୍ଞା।
ଆପଣ କହି କେତେବେଳେ ଏମିତି ଘଟଣା ଘଟିଲା?
ଘଟଣା ତ ଆମେ ତ 11ଟା 11:30 ବେଳେ ଜାଣିଲୁ। ଆମେ ଘରେ ଥିଲୁ, ଆସି ଶୁଣିଲେ କି ତାଙ୍କର ଝିଅ ସେ ପୋଡ଼ି ଯାଇଛନ୍ତି। ଆମେ ଆସି ଡିଆଁ ମାରି ତାଙ୍କ ଘର ଦେଖିଲୁ, ତା ବାପା ମା ଯାଇଥିଲେ ପଟ୍ଟାମୁଣ୍ଡାଇ, ସେମାନେ ଆସିକି କବାଟ ଭାଙ୍ଗି ଘର ଭିତରକୁ ଗଲେ। ଘରେ ସବୁ ଖୋଜାଖୋଜି କରିବା ପରେ ତାପରେ ସେମାନେ ଘରେ ପାଇଲେନି, ସିଡ଼ି ଉପରକୁ ଗଲେ। ସେ ସିଡ଼ି ଉପରକୁ ସେ ଗ୍ରିଲ୍ ପାଖରେ ଡେଇଁ ହେଇକିରି ବସିଛି, ଆଉ ଏଗୁଡ଼ା ସବୁ ପୋଡ଼ି ପାଡ଼ି ଯାଇଛି।